ଆଈ, ଆଈ, ମୋତେ ନିଦ ଲାଗୁନି, ଗୋଟେ ଗପ କହିଲ।
ଗପ ଶୁଣିବୁ? ହଉ ଶୁଣ। ଗାଁ ନଦୀ ଆରପଟେ ଗାଁଟିଏ, ଗାଁ ନାଁ ପାଲିଆ। ସେ ଗାଁରେ ଜଣେ ବୁଢ଼ା ଆଉ ଜଣେ ବୁଢ଼ୀ ଥାଆନ୍ତି। ଦିନେ ସକାଳେ ବୁଢ଼ା ଯାଇଥିଲା ଝାଡ଼ା ଫେରିବାକୁ। ଘରକୁ ଫେରିଲା ବେଳେ ବାଟରେ ଦେଖିଲା କୁଆଟିଏ ପଡ଼ିଛି, ତାର ମୁଣ୍ଡ ନାହିଁ। ବୁଢ଼ା ମନେ ମନେ ଭାବିଲା,
ଆରେ ବାଃ, ଆଜି ସକାଳୁ କାହା ମୁହଁ ଦେଖିଥିଲି କେଜାଣି, ଏତେ ବଢ଼ିଆ ଖାଦ୍ୟ ମୋ ଭାଗ୍ୟରେ ମିଳିଲା।
ବୁଢ଼ା କୁଆଟିକୁ ଧରି ଘରକୁ ଚାଲିଲା। ଘରେ ପହଞ୍ଚି ଜୋରସେ ପାଟି କରି ଡାକିଲା,
ଏ ବୁଢ଼ୀ, ଏ ବୁଢ଼ୀ, ବାହାରକୁ ଆ।
ବୁଢ଼ୀ ବାହାରକୁ ଆସିଲା, ପଚାରିଲା,
କିସ ହେଲା ଆଜି? କିସ ହେଲା? ଏତେ ଜୋର ପାଟି କରୁଛ କେନେ?
ସେଇଠୁ ବୁଢ଼ା କହିଲା,
ଦେଖ ମୁଁ କିସ ଆଣିଛି। ଏଇ କୁଆଟିକୁ ମୁଁ ରାସ୍ତାରେ ପାଇଲି। ଆକୁ ଭଲସେ ମସଲା ପିଆଜ ଦେଇ ରାନ୍ଧ। ମୁଁ ଯାଉଛି ଗାଧୋଇବା ପାଇଁ, ଆସିଲେ ଖାଇବି।
ବୁଢ଼ୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା,
ଏ କୁଆଟା ମୁଣ୍ଡ ନାହିଁ, ପାଇଲ କେଇଠୁ?
ବୁଢ଼ା କହିଲା,
ତୋର ସେସବୁ ଜାଣିବା ଦରକାର ନାହିଁ, ତୁ ଯା ଜଲ୍ଦି ଆକୁ ରାନ୍ଧ।
ଏତିକି କହି ବୁଢ଼ା ଚାଲିଗଲା। ବୁଢ଼ୀ ବି ମୁଣ୍ଡ ନଥିବା କୁଆଟିକୁ ଧରି ରୋଷେଇ ଘରକୁ ଚାଲିଗଲା।
ହେଲେ ଆଈ, ସେ ମୁଣ୍ଡ ନଥିବା କୁଆଟି ସେଠି ଆସିଲା କୁଆଡ଼ୁ?
ତା ପଛରେ ଆଉ ଗୋଟିଏ କାହାଣୀ ଅଛି।
ଆଈ, ଆଈ, ଆଗ ସେ କାହାଣୀଟା କୁହ ନା, ପ୍ଲିଜ୍ ଆଈ, ପ୍ଲିଜ୍ କୁହ ନା।
ହଉ ହେଲା, କହୁଛି ଶୁଣ। ଯେଉଁ ଗାଁରେ ବୁଢ଼ା ବୁଢ଼ୀ ଥାଆନ୍ତି, ସେଇ ଗାଁକୁ ଲାଗି ଆଉ ଗୋଟିଏ ଗାଁ, ତା ନାଁ ହେଉଛି ସହଦେବ ଖୁଣ୍ଟା। ସେ ଗାଁରେ ଥାଏ ଗୋଟିଏ ରାଣ୍ଡି ପୁଅ ଅନନ୍ତା। ତା ମା ଆ ଦୁଆର ତା ଦୁଆର ବୁଲି, ଆ ଘର ତା ଘର କାମ କରି ଚାଉଳ ସେରେ ଆଣେ। ସେଇଥିରେ ଘରର ଖାଇବା ହୁଏ। ଏପଟେ ରାଣ୍ଡି ପୁଅ ପେଟେ ଗିଳି ଗାଁ ସାରା ବୁଲୁଥାଏ, ନହେଲେ ଗାଁ ମୁଣ୍ଡେ ବରଗଛ ମୂଳେ ଗଧ ପରି ଶୋଇଥାଏ। କୁଟା ଖଣ୍ଡିକ ଦି ଖଣ୍ଡ କରେ ନାହିଁ। ଗେଫିଲା ବେଳକୁ ଆଜି ତିଅଣ ହେଲାନି, ଆଜି ଭଜା ହେଲାନି, ଏମିତି ନାନା ଆଖଡ଼ା କରେ। ଦିନେ କ'ଣ ହେଇଛି ନା, ତା ମା ମାଗି ଯାଚି ନଅ ତିଅଣ ଛଅ ଭଜା କରିଛି। ଅନନ୍ତା ଖାଇକି ସେଦିନ ଭାରି ଖୁସି। ଖାଇସାରିଲା ପରେ ମା ଅନନ୍ତାକୁ ଫୁସୁଲେଇକି କହିଲା,
ଆରେ ପୁଅ, ଏ ଗାଁରେ ଲୋକମାନେ ତାଙ୍କ ବାଡ଼ିରେ କେତେ ରକମ ପରିବା ଲଗେଇଛନ୍ତି। ଆମ ବାଡ଼ିରେ ତ ଏତେ ପଡ଼ିଆ ପଡ଼ିଛି। ବୁଦାଏ ଖଣ୍ଡେ ପନିପରିବା ଲଗାଇଲେ ଆମେ ଆଉ କୁଆଡ଼େ ଖୋଜିବାକୁ ଯାଆନ୍ତୁନି।
ଆରଦିନ ସକାଳୁ ଉଠି ଅନନ୍ତା ତା ମାଆକୁ ପରିବା ମଞ୍ଜି ମାଗିଲା। ମା ଗୋଟେ କଲରା ମଞ୍ଜି ଠଣାରେ ଗୋବର ଭିତରେ ରଖିଥିଲା, ତାକୁ ବାହାର କରିକି ଅନନ୍ତାକୁ ଦେଲା। ଅନନ୍ତା ମଞ୍ଜିଟିକୁ ନେଇ ବାଡ଼ି ଭିତରେ ପୋତି ଆସିଲା। ସନ୍ଧ୍ୟାବେଳେ ପାଣି ଦେଇ ମଞ୍ଜିକୁ କହିଲା,
ଯେବେ କାଲିକି ଗଜା ହେଇନଥିବୁ, ତେବେ ମାମୁଁ ଘର କଟୁରୀ ଆଣି ସାତ ଖଣ୍ଡ କରି କାଟିଦେବି।
ରାଣ୍ଡି ପୁଅ ଅନନ୍ତା ତ ଭାରି ଦୁଷ୍ଟ, ତାକୁ କିଏ ନ ଡରେ। ତହିଁ ଆର ଦିନକୁ କଲରା ଗଜା ମାରିଲା। ଫେର ଆର ବେଳକୁ ଗଛରେ ପାଣି ଦେଲାବେଳେ ଅନନ୍ତା କହିଲା,
ଯେବେ କାଲି ଦି ପତ୍ର ନ ହେଇଥିବୁ, ତେବେ ମାମୁଁ ଘର କଟୁରୀ ଆଣି ସାତ ଖଣ୍ଡ କରି କାଟିଦେବି।
ସତକୁ ସତ ତହିଁ ଆର ଦିନ ଗଜାରୁ ଦୁଇ ପତ୍ର ହେଇଛି। ଏହିପରି ନିତି ପାଣି ଦେଲାବେଳେ କଲରା ଗଛକୁ ଡରାଏ। ଚାହୁଁ ଚାହୁଁ ଦିନକୁ ଦିନ ଚାରି ପତ୍ର ହେଲା, ଲତା ମାଡ଼ିଲା, କଲରା କଷିଟିଏ ହେଲା। ପଛକୁ କଲରାଟିଏ ପାଚିଲା। ଅନନ୍ତାର ମନ ଭାରି ଖୁସି, ସେ କାଲି କଲରାଟିକୁ ଖାଇବ। ହେଲେ ପାଚିଲା କଲରାକୁ କୁଆ ବାଇ। ଡାମରା କୁଆଟିଏ କଲରାକୁ ଦେଖିଲା, ତାକୁ କହିଲା,
ହେ କଲରା, ତୋତେ ମୁଁ ଖାଆନ୍ତି।
କଲରା କହିଲା,
ଯା, ମାମୁଁଘର କୂଅରେ ଥଣ୍ଟ ଧୋଇ ଆସିବୁ, ତେବେ ଯାଇ ମୋତେ ଖାଇବୁ।
କୁଆ ଯାଇ ମାମୁଁ ଘର କୂଅ ପାଖରେ ପହଞ୍ଚିଲା। କୂଅକୁ କହିଲା,
ଦେ କୂଅ ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
କୂଅ କହିଲା,
ଯା, କୁମ୍ଭାର ଘରୁ କଳସୀଟିଏ ଆଣିବୁ, ପାଣି କାଢ଼ି ଖାଇବୁ।
କୁଆ କୁମ୍ଭାର ଘରକୁ ଯାଇ କହିଲା,
ଦେ କୁମ୍ଭାର କଳସ ଘୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
କୁମ୍ଭାର କହିଲା,
ଯା, ବିଲରୁ ମାଟି ଆଣିବୁ, ମୁଁ କଳସୀ ଦେବି।
କୁଆ ଯାଇ ବିଲରେ ପହଞ୍ଚିଲା ଆଉ କହିଲା,
ଦେ ବିଲ ଦେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
ବିଲ କହିଲା,
ଯା, ମିରିଗ ପାଖରୁ ଶିଙ୍ଗ ଆଣିବୁ, ମାଟି ଖୋଳିବୁ, ନବୁ।
କୁଆ ଯାଇ ମିରିଗ ପାଖରେ କହିଲା,
ଦେ ମିରିଗ ଦେ ଶିଙ୍ଗ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
ମିରିଗ କହିଲା,
ଯା, କାଳିଗାଈ ଠାରୁ କ୍ଷୀର ଆଣିଦେ, ମୁଁ ପିଇଲେ ଶିଙ୍ଗ ଦେବି।
କୁଆ କାଳିଗାଈକି କହିଲା,
ଦେ କାଳିଗାଈ ଦେ ଦୁଧ, ପିଉ ମିରିଗ ଦଉ ଶିଙ୍ଗ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
କାଳିଗାଈ କହିଲା,
ମୋତେ ହିଡ଼ରୁ ଘାସ ଆଣିଦେ, ଦେଲେ ଯାଇ କ୍ଷୀର ଦେବି।
କୁଆ ହିଡ଼ ପାଖରେ ପହଞ୍ଚି କହିଲା,
ଦେ ହିଡ଼ ଦେ ଘାସ, ଖାଉ କାଳିଗାଈ ଦଉ ଦୁଧ, ପିଉ ମିରିଗ ଦଉ ଶିଙ୍ଗ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
ହିଡ଼ କହିଲା,
ଯା, କମାର ଘରୁ ଦା ଆଣେ, ଘାସ କାଟିବୁ, ନେଇକି ଯିବୁ।
କୁଆ ଯାଇ କମାରଶାଳରେ ପହଞ୍ଚିଲା। କମାରକୁ କହିଲା,
ଦେ କମାର ଦେ ଦା, କାଟେ ଘାସ, ଖାଉ କାଳିଗାଈ ଦଉ ଦୁଧ, ପିଉ ମିରିଗ ଦଉ ଶିଙ୍ଗ, ଖୋଳେ ମାଟି, କୁମ୍ଭାର ଗଢ଼ୁ କଳସ ଗୋଟି, କାଢ଼େ ପାଣି ଧୁଏ ଥୁଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
ତୋର ତ ହାତ ନାହିଁ, ତୁ ଦା ନେବୁ କେମିତି?
ଦାଆଟିକୁ ମୋ ବେକରେ ରଖିଦେ, ମୁଁ ତାକୁ ନେଇ ଉଡ଼ି ଉଡ଼ି ଚାଲିଯିବି।
କମାର ଦାଆଟିକୁ ନିଆଁରେ ତତେଇ କୁଆ ବେକରେ ରଖିଲା। କୁଆଟି ଛଟପଟ ହୋଇ ମରିଗଲା। ତହିଁ ଆରଦିନ ରାଣ୍ଡିପୁଅ ଅନ୍ତା ପାଚିଲା କଲରାଟାକୁ ମନ ଖୁସିରେ ଖାଇଲା। ମୋ ଗପଟି ସଇଲା, ଫୁଲ ଗଛଟି ମଲା।
ସରିଗଲା? ହେଲେ ଆଈ, ସେ ବୁଢ଼ା ବୁଢ଼ୀର ଗପ କ'ଣ ହେଲା?
ଆଜି ଅନେକ ରାତି ହେଲାଣି, ଶୋଇଯା, କାଲିକି ବାକି ଗପ କହିବି।